ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ନୂଆଗାଁରେ ଆଜି ବିଜେଡିର ତିନି ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କଲେ। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ହଇଜାରେ ମୃତ୍ୟୁବରଣ କରିଥିବା ପରିବାରକୁ ଅର୍ଥରାଶି ସହାୟତା ପ୍ରଦାନ କରାଯାଇଛି। ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଧାମନଗର ବିଧାନସଭା ସ୍ତରୀୟ ନେତା ଡାକ୍ତର ସଞ୍ଜୟ କୁମାର ଦାସ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ପୂର୍ବତନ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କଣାସରେ ସ୍ଥିତି ପରଖିଲେ। ବିଜେଡି କଣାସରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଝାଡ଼ାବାନ୍ତି ରୋକିବାରେ ପ୍ରଶାସନ ବିଫଳ ବୋଲି ଅଭିଯୋଗ କରିଛନ୍ତି ବିଜେଡି ବରିଷ୍ଠ ନେତା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ଏହାକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଧାମନଗର ବିଧାନସଭା ସ୍ତରୀୟ ନେତା ଡାକ୍ତର ସଞ୍ଜୟ କୁମାର ଦାସ। ବିଶେଷ କରି ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ଏବଂ ସଚେତନ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲା ଡାକ୍ତର ସଞ୍ଜୟ ଦାସ। ନୂଆଗାଁ ଲୋକମାନଙ୍କୁ କିଭଳି ସୁସ୍ଥ ରଖାଯାଇପାରିବ ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତିନି ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟର ସୁଧାର ଆସିବା ସହିତ ମୃତକଙ୍କ ପରିବାରକୁ କିଭଳି ଅର୍ଥ ସାରି ତୁରନ୍ତ ମିଳିପାରିବ ସେ ନେଇ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି।
ବହୁତ ଜୋର ହାଇଲାଇଟ୍ କଲେ, ତଥାପି ତାର କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆସିଲେନି। ବହୁତ ଦିନ ପରେ କାଁ ଭାଁ ଜିଲ୍ଲା ପ୍ରଶାସନକୁ ପଠେଇକି ଏଠି ଦେଶ ବୁଲିକି ପଳେଇଗଲେ। ଆପଣ ଦେଖନ୍ତୁ, ଆଜିକା ଦିନରେ ଆମର ଯଦି ଖବର ଅଛି, ଏ ଆଖପାଖ ବିଭିନ୍ନ ଗାଁର 200 ଲୋକ ଆକ୍ରାନ୍ତ ହେଇସାରିଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ସହିତ ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।